ବିଷବଳୟ ପାଲଟିଲା ରାଜଧାନୀ। ଅନେକ ସ୍ଥାନରେ 400 ପାର କଲା ଏକ୍ୟୁଆଇ। ନିଶ୍ୱାସ ନେବାରେ ହେଲା ସମସ୍ୟା। ବିଷବଳୟ ପାଲଟିଛି ଦିଲ୍ଲୀ। ପୁଣି ଥରେ ବିଷାକ୍ତ ବାୟୁବଳୟରେ ଛଟପଟ ହେଉଛନ୍ତି ଦିଲ୍ଲୀବାସୀ। ବାୟୁର ମାନ ଶନିବାର ସାଂଘାତିକ ରୂପ ନେବା ପରେ ଅଧିକ କଟକଣା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ସହରର ବିଭିନ୍ନ ସ୍ଥାନରେ ଏକ୍ୟୁଆଇ 400 ଟପିଛି। ଅଲିପୁରରେ 417, ଆଇଟିଓରେ 408, ନେହେରୁ ନଗରରେ 407, ପଟପଡ଼ଗଞ୍ଜରେ 403 ଏବଂ ପଞ୍ଜାବ ବାଗରେ 404 ରହିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ ଅନୁଯାୟୀ ଆଜି ଦିଲ୍ଲୀ ଏନ୍ସିଆର୍ ଓ ନିକଟବର୍ତ୍ତୀ ଅଞ୍ଚଳ ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ଘନ ଧୂଆଁ କୁହୁଡ଼ି ରହିଥିଲା ଏବଂ ଅନେକ ସ୍ଥାନରେ ଖରାପରୁ ଅତ୍ୟନ୍ତ ଖରାପ ବାୟୁ ଗୁଣବତ୍ତା ସୂଚକାଙ୍କ ରିପୋର୍ଟ କରାଯାଇଥିଲା। ରାଜଧାନୀରେ କ୍ଷେତ୍ର ନୋଏଡାରେ 354, ଗ୍ରେଟର ନୋଏଡାରେ 336 ଏବଂ ଗାଜିଆବାଦରେ 339 ଏକ୍ୟୁଆଇ ରହିଛି। ଏହିସବୁ ଅଞ୍ଚଳରେ ବାୟୁ ଗୁଣବତ୍ତା ସ୍ତର ବହୁତ ଖରାପ ରହିଛି। ରାଜଧାନୀ ସବୁଠାରୁ ଅଧିକ ପ୍ରଦୂଷିତ ସହର ଶୀର୍ଷ ସ୍ଥାନରେ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।